Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଶା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ବର୍ତ୍ତମାନ ଯେମିତି ଏକ୍ଜାମ୍ ଚାଲିଛି, ସେଇଭଳି ରିଲେଟେଡ଼ର କିଛି କୋଶ୍ଚିନ୍ କରିବା, ଯେଉଁ ଏ କ୍ଲାସ୍ରେ ତୁମର ଜିକେ କୋଶ୍ଚିନ୍ ରହିବ, ତା ସହିତ କରେଣ୍ଟ ଆଫେୟାରର କିଛି କୋଶ୍ଚିନ୍ ମଧ୍ୟ ତୁମେମାନେ ଦେଖିବାକୁ ପାଇବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, Who is the current vice chairperson of NITI Aayog in 2026? 2026 ମସିହାରେ ନୀତି ଆୟୋଗର ବର୍ତ୍ତମାନର ଉପାଧ୍ୟକ୍ଷ କିଏ? ନୀତି ଆୟୋଗର ବର୍ତ୍ତମାନ ପଚାରିଛି କ'ଣ ନା ଭାଇସ୍ ଚେୟାରପର୍ସନ କିଏ ଅଛନ୍ତି? ରାଜୀବ କୁମାର, ସୁମନ ବେରୀ, ବିଭିଆର୍ ସୁବ୍ରମଣ୍ୟମ ନା ଅମିତାଭ କାନ୍ତ? କିଏ ଅଛନ୍ତି କୁହ ବର୍ତ୍ତମାନ ନୀତି ଆୟୋଗର ଭାଇସ୍ ଚେୟାରପର୍ସନ? ଆର ରାଇଟ୍ ଆନ୍ସର ହେବ ସୁମନ ବେରୀ। ସୁମନ ବେରୀ ବର୍ତ୍ତମାନ ନୀତି ଆୟୋଗର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି, ମାନେ ତମର ଭାଇସ୍ ଚେୟାରପର୍ସନ ଭାବରେ କାର୍ଯ୍ୟ କରୁଛନ୍ତି। ମନେ ରଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ନୀତି ଆୟୋଗର ତମକୁ ଯଦି ଚେୟାରପର୍ସନ ପଚାରିଯିବ, ତାହେଲେ ହେବେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କିନ୍ତୁ ଯଦି ଭାଇସ୍ ଚେୟାରପର୍ସନ ପଚାରିଯିବ, ତାହେଲେ କିଏ ଅଛନ୍ତି ଏବେ ନା ସୁମନ ବେରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the first woman chief secretary of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ କିଏ ଥିଲେ? ଅପସନରେ କ'ଣ ଦେଲା? ଅନୁ ଗର୍ଗ, ଅନୁରାଧା ମିଶ୍ରା ନା ଫନୀନ୍ଦ୍ର ରେଡ୍ଡି, ରେଣୁ ଚକ୍ରବର୍ତ୍ତୀ। ଓଡ଼ିଶାର ପ୍ରଥମ ଫାଷ୍ଟ ଓମେନ୍ ଚିଫ୍ ସେକ୍ରେଟାରୀ, ଏଇଟା ବି ତମର ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। କ'ଣ ହେବ ଆର ଆନ୍ସର କୁହ? ଆର ଆନ୍ସର ହେବ ଅନୁ ଗର୍ଗ। ଏଇଟା ତମେ ଭଲ ଭାବରେ ମନେ ରଖିଥିବ। First woman chief secretary of Odisha ଯଦି ପଚାରିବ, ତାହେଲେ କ'ଣ କରିବ ନା ଅନୁ ଗର୍ଗ କରିବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। As of early 2026, who is serving as India's ambassador to China? 2026 ସୁଦ୍ଧା ଚୀନକୁ ଭାରତର ରାଷ୍ଟ୍ରଦୂତ ଭାବରେ କିଏ କାର୍ଯ୍ୟ କରୁଛନ୍ତି? ଚୀନକୁ ଯାଇଛନ୍ତି ସେ ଭାରତର ରାଷ୍ଟ୍ରଦୂତ ହେଇକିରି, କିଏ କୁହ? ଅପସନରେ କ'ଣ ଦେଲା? ବିକ୍ରମ ଦୋରାଇସ୍ୱାମୀ, ପ୍ରଦୀପ କୁମାର ରାୱତ, ବିନୟ ମୋହନ କ୍ୱାତ୍ରା ନା ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ବର୍ତ୍ତମାନ ଇଣ୍ଡିଆର ଆମ୍ବାସଡର ଅଛନ୍ତି ଯିଏକି ଚାଇନାକୁ ଯିଏ ଯାଇଛନ୍ତି ଇଣ୍ଡିଆର ଆମ୍ବାସଡର ଭାବେ, କ'ଣ ହେବ ରାଇଟ୍ ଆନ୍ସର କୁହ? ଆର ରାଇଟ୍ ଆନ୍ସର ହେବ ବିକ୍ରମ ଦୋରାଇସ୍ୱାମୀ। ବୁଝିହେଲା? ବିକ୍ରମ ଦୋରାଇସ୍ୱାମୀ ବର୍ତ୍ତମାନ ଇଣ୍ଡିଆର ଆମ୍ବାସଡର ଅଛନ୍ତି ଚାଇନା ପାଇଁ। ତାପର କ୍ୱେଶ୍ଚିନ୍ ଦେଖ। Fundamental rights are enshrined in which part of the Indian Constitution? ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି? ଅପସନରେ କ'ଣ ଦେଲା? Part 2, part 3, part 4 ନା ପାର୍ଟ 5? ଆର ଆନ୍ସର କ'ଣ ହେବ କୁହ? ପାର୍ଟ 1ଟା ତମର କ'ଣ? ପାର୍ଟ 1ଟା ତମର ୟୁନିୟନ ବିଷୟରେ, ପାର୍ଟ 2 ହେଲା ସିଟିଜେନସିପ୍। ତେଣୁ ପାର୍ଟ 3 ତମର କ'ଣ ହେବ? ପାର୍ଟ 3 ହେବ ଫଣ୍ଡାମେଣ୍ଟାଲ ରାଇଟ୍ସ। ବୁଝିହେଲା? ତେଣୁ ରାଇଟ୍ ଆନ୍ସର କ'ଣ ହେବ? ପାର୍ଟ 3। ସମ୍ବିଧାନର ତୃତୀୟ ଭାଗରେ ପାର୍ଟ 3 ଧାରା 12ରୁ 35, ଫଣ୍ଡାମେଣ୍ଟାଲ ରାଇଟ୍ ତମର ଆର୍ଟିକିଲ 12ରୁ ଆର୍ଟିକିଲ 35 ପର୍ଯ୍ୟନ୍ତ ମୌଳିକ ଅଧିକାର ଗୁଡ଼ିକ ଦିଆଯାଇଛି। ଏହାକୁ ଭାରତର ମାଗ୍ନା କାର୍ଟା ବୋଲି କୁହାଯାଏ। ଏଇଟା ବି ବହୁତ ଥର ଏକ୍ଜାମରେ ଆସେ। ପାର୍ଟ 3କୁ ତମର ଇଣ୍ଡିଆର ମାଗ୍ନା କାର୍ଟା ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the first Portuguese governor and viceroy in India? ଭାରତରେ ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣର ଏବଂ ଭାଇସରୟ କିଏ ଥିଲେ? କିଏ ଥିଲେ କୁହ? ଅପସନରେ କ'ଣ ଦେଲା? ଭାସ୍କୋଡା ଗାମା, ଆଫୋନ୍ସୋ ଡି ଆଲବୁକିର୍କ, ଫ୍ରାନ୍ସିସ୍କୋ ଡି ଆଲମେଡା ନା ନିନୋ ଡା କୁନ୍ହା? ତମର ସମସ୍ତେ ଜାଣିଛ, 1498 ମସିହାରେ ଭାସ୍କୋଡା ଗାମା ଆସିଥିଲେ ୟୁରୋପରୁ। କୋଉଠି? ପ୍ରଥମ ୟୁରୋପିଆନ ଥିଲେ ଯିଏକି ଇଣ୍ଡିଆରେ ଆସି ପହଞ୍ଚିଥିଲେ। କୋଉଠି ପହଞ୍ଚିଥିଲେ ନା କାଲିକଟ। କାଲିକଟରେ ପହଞ୍ଚିଥିଲେ ସିଏ, କିନ୍ତୁ 1505 ବେଳକୁ ନଥିଲେ। ତେଣୁ 1505 ବେଳକୁ ଜଣେ ଗଭର୍ଣ୍ଣର ଆସିଥିଲେ, ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣର। ତାଙ୍କ ନାଁ କ'ଣ ହବ କୁହ ସମସ୍ତେ? ତାଙ୍କ ନାଁ ହବ ଫ୍ରାନ୍ସିସ୍କୋ ଡି ଆଲମେଇଡା। 1505 ମସିହାରେ ଫ୍ରାନ୍ସିସ୍କୋ ଡି ଆଲମେଡା ଭାରତରେ ପ୍ରଥମ ପର୍ତ୍ତୁଗୀଜ ଭାଇସରୟ ଭାବରେ ନିଯୁକ୍ତି ହେଇଥିଲେ।
ତମର ଫାଷ୍ଟ ପର୍ତ୍ତୁଗୀଜ ଗଭର୍ଣ୍ଣର ପଚାରୁ, ନହେଲେ ଫାଷ୍ଟ ପର୍ତ୍ତୁଗୀଜ ଭାଇସରୟ ପଚାରୁ, ଆନ୍ସର କରିବ କ'ଣ ନା ଫ୍ରାନ୍ସିସ୍କୋ ଡି ଆଲମେଇଡା। ସେ ବ୍ଲୁ ୱାଟର ପଲିସି ପାଇଁ ଜଣାଶୁଣା ଥିଲେ। ସେ ଗୋଟେ ପଲିସି ଆଣିଥିଲେ, ସେ ପଲିସିର ନାଁ ହେଲା ବ୍ଲୁ ୱାଟର ପଲିସି। ଯେହେତୁ ଇଏ ଜଳପଥ ଆବିଷ୍କାର କରିଥିଲେ ପର୍ତ୍ତୁଗୀଜ ମାନେ, ତେଣୁ ସେ ବ୍ଲୁ ୱାଟର ପଲିସି ମାଧ୍ୟମରେ କହିଲେ, ତେଣୁ ଏ ଜଳର, ଭାରତ ମହାସାଗରର, ଇଣ୍ଡିଆନ୍ ଓସେନ୍ର ଏ ଜଳ ଉପରେ କେବଳ ପର୍ତ୍ତୁଗୀଜ ମାନଙ୍କର ଅଧିକାର ରହିଛି। ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ। Who was the calligrapher of the original Indian Constitution? ମୂଳ ଭାରତୀୟ ସମ୍ବିଧାନର କାଲିଗ୍ରାଫର କିଏ ଥିଲେ? ମାନେ ତମର ଯେଉଁ ସମ୍ବିଧାନଟିକୁ ହାତରେ ସେ ଲେଖିଥିଲେ, କିଏ ଲେଖିଥିଲେ? ବି ଆର୍ ଆମ୍ବେଦକର ନା ପ୍ରେମ ବିହାରୀ ନାରାୟଣ ରାୟଜାଦା, ରାଜେନ୍ଦ୍ର ପ୍ରସାଦ ନା ନନ୍ଦଲାଲ ବୋଷ? କିଏ ଭାରତୀୟ ସମ୍ବିଧାନକୁ ନିଜ ହାତରେ ଲେଖିଥିଲେ? କ'ଣ ହବ ଆର ଆନ୍ସର କୁହ? ଆର ଆନ୍ସର ହବ ପ୍ରେମ ବିହାରୀ ନାରାୟଣ ରାୟଜାଦା। ପ୍ରେମ ବିହାରୀ ନାରାୟଣ ରାଇଜାଦା ଭାରତୀୟ ସମ୍ବିଧାନକୁ ନିଜ ହାତରେ ଇଟାଲିକ୍ ଶୈଳୀରେ ଲେଖିଥିଲେ। ଇଟାଲିକ୍ ଲେଟର ଯେମିତି ତମର ଲେଖନ୍ତି, ସେମିତି ଲେଖିଥିଲେ। ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଇନଥିଲେ। କେବଳ ପ୍ରତି ପୃଷ୍ଠାରେ ନିଜ ନାମ ଲେଖିବାକୁ ଅନୁମତି ମାଗିଥିଲେ ଯେ ପ୍ରତି ପୃଷ୍ଠାରେ ମୋ ନାଁ ରହିବ। ଶାନ୍ତିନିକେତନର ନନ୍ଦଲାଲ ବୋଷ ଏହାର ସଜାବଟ କରିଥିଲେ। ଡିଜାଇନ୍ ଯଦି ଆମେ କହିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଡିଜାଇନ୍ କିଏ କରିଥିଲେ, ତାହେଲେ ସିଏ ହେବ ନନ୍ଦଲାଲ ବୋଷ। କିନ୍ତୁ ନିଜ ହାତରେ କିଏ ଲେଖିଥିଲେ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ସେ କ'ଣ କହିଲେ ନା ସେ କୌଣସି ପଇସା ନେଇନଥିଲେ ଲେଖିବା ପାଇଁ, ସେ କିନ୍ତୁ କହିଲେ ଯେ ପ୍ରତି ପୃଷ୍ଠାରେ ମୋ ନାଁଟି ଯେମିତି ଲେଖା ହେବ। ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ। What is the rank of India in the World Happiness Index 2026? 2026 ବିଶ୍ୱ ଖୁସି ସୂଚକାଙ୍କରେ ଭାରତର ମାନ୍ୟତା କେତେ? ଇଣ୍ଡିଆର ର୍ୟାଙ୍କ କେତେ? କ'ଣ ହବ ଆର ଆନ୍ସର କୁହ? ଅପସନରେ ଦେଲା ଦେଖ, 116, 103, 136, 94। ମାନେ କହିବାକୁ ଗଲେ ଭାରତୀୟ ଲୋକ ଖୁସି ହିଁ ନାହାନ୍ତି। ତ କ'ଣ ହବ ଆର ଆନ୍ସର କୁହ? ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2026ରେ ଭାରତର ମାନ୍ୟତା କେତେ? ଆର ରାଇଟ୍ ଆନ୍ସର ହେବ 116। 2026 ମସିହାର ରିପୋର୍ଟ ଅନୁଯାୟୀ ଭାରତ ବିଶ୍ୱ ଖୁସି ସୂଚକାଙ୍କରେ 116ତମ ସ୍ଥାନରେ ରହିଛି। ଏହି ସୂଚକାଙ୍କ ଜିଡିପି, ସାମାଜିକ ସହାୟତା ଏବଂ ଜୀବନର ସନ୍ତୁଷ୍ଟି ଉପରେ ଆଧାରିତ। ତମକୁ ଯଦି କୋଶ୍ଚିନ୍ ପଚାରିବ, ଏଟା ମଧ୍ୟ ପଚାରିଛି, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର ନମ୍ବର 1 ର୍ୟାଙ୍କରେ କେଉଁ କଣ୍ଟ୍ରି ଅଛି, ତାହେଲେ ତମେ କରିବ ଫିନଲ୍ୟାଣ୍ଡ। ବୁଝିହେଲା? ଫିନଲ୍ୟାଣ୍ଡ ଅଛି ତମର ନମ୍ବର 1ରେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2026ରେ। ଇଣ୍ଡିଆର ର୍ୟାଙ୍କ ହେଲା 116, 116। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। What is the full form of DNA? ଡିଏନ୍ଏର ସମ୍ପୂର୍ଣ୍ଣ ରୂପ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନା ଡି ନାଇଟ୍ରୋ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନା ଡିଅକ୍ସି ରାଇବୋ ନାଇଟ୍ରୋଜେନ୍ ଏସିଡ୍ ନା ଡୁଆଲ ନ୍ୟୁରାଲ ଏସିଡ୍? ଡିଏନ୍ଏର ଫୁଲ୍ ଫର୍ମ କ'ଣ ହେବ? ଦେଖ, ଆର ଆନ୍ସର କ'ଣ ହେବ? ଡିଏନ୍ଏର ଫୁଲ୍ ଫର୍ମ ତମର ହେବ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ହେଲା? ଡିଏନ୍ଏର ସମ୍ପୂର୍ଣ୍ଣ ନାମ ହେଉଛି କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏହା ଜୀବନ୍ତ କୋଷ ଗୁଡ଼ିକରେ ଥିବା ଏକ ଅଣୁ, ଯାହା ବଂଶାନୁକ୍ରମିକ ଗୁଣ ବହନ କରିଥାଏ। ବଂଶାନୁକ୍ରମିକ ତମର ଯେଉଁ ଗୁଣ ରହିଲା, ବଂଶରୁ ଆସିଥାଏ, ତ ସେ ଗୁଣ ଗୁଡ଼ିକ ଏ ଡିଏନ୍ଏ ବହନ କରିଥାଏ। ଫୁଲ୍ ଫର୍ମ କ'ଣ ହେଲା? Deoxy ribo nucleic acid. Next question ଦେଖ। When was the first battle of Panipat fought? ପାନିପଥର ପ୍ରଥମ ଯୁଦ୍ଧ କେଉଁଠି ହୋଇଥିଲା, କେବେ ହୋଇଥିଲା? ଅପସନ୍ କ'ଣ ଦେଲା? 1556, 1761, 1526 ନା 1191। ପାନିପଥଟା ତମର କେଉଁଠି ଅଛି? ହରିୟାଣାରେ ଅଛି। ତ ପ୍ରଥମ ପାନିପଥ ଯୁଦ୍ଧ ବା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ କେବେ ହୋଇଥିଲା? କ'ଣ ହେବ କୁହ? ରାଇଟ୍ ଆନ୍ସର ହେବ 1526ରେ ହେଇଥିଲା। ପାନିପଥର ପ୍ରଥମ ଯୁଦ୍ଧ 21 ଏପ୍ରିଲ 1526ରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧ ପରେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ହୋଇଥିଲା। ଏ ଯୁଦ୍ଧଟା କାହା କାହା ଭିତରେ ହେଇଥିଲା? ପ୍ରଥମ ପାନିପଥ ଯୁଦ୍ଧ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ, ଏବଂ ବାବର ଏ ଯୁଦ୍ଧଟିକୁ ଜିତିଥିଲେ। ସେଇ ସମୟରେ କ'ଣ ହେଲା ନା ତମର ମୋଗଲ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା 1526ରେ, ଏବଂ ଲୋଦି ଡାଇନାଷ୍ଟି ଯେଉଁ ଥିଲା, ଲୋଦି ବଂଶ, ଇବ୍ରାହିମ ଲୋଦିଙ୍କୁ ମାରିଲା ପରେ ସେଟା ଶେଷ ହୋଇଯାଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the author of the autobiography Straight from the Heart? Straight from the Heart ଆତ୍ମଜୀବନୀର ଲେଖକ କିଏ? ଅଟୋବାୟୋଗ୍ରାଫି କହିଲେ ନିଜେ ଲେଖିଛନ୍ତି, ତ ଆର ଲେଖକ କିଏ? ସଚିନ ତେନ୍ଦୁଲକର, କପିଲ ଦେବ, ସୁନୀଲ ଗାଭାସ୍କର ନା ସୌରଭ ଗାଙ୍ଗୁଲି? କ'ଣ ହବ କୁହ ସମସ୍ତେ? ଷ୍ଟ୍ରେଟ୍ ଫ୍ରମ୍ the heart ଏ ଅଟୋବାୟୋଗ୍ରାଫିର ଅଥରଟି କିଏ? ରାଇଟ୍ ଆନ୍ସର ହବ କପିଲ ଦେବ। ଷ୍ଟ୍ରେଟ୍ ଫ୍ରମ୍ the heart ଭାରତର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ କପିଲ ଦେବଙ୍କ ଆତ୍ମଜୀବନୀ, ମାନେ ନିଜ ବିଷୟରେ ନିଜେ ଲେଖିଲେ ତାକୁ କୁହନ୍ତି ଅଟୋବାୟୋଗ୍ରାଫି। ଏଥିରେ ସେ ତାଙ୍କ ଜୀବନ ଏବଂ 1983 ବିଶ୍ୱକପ୍ ବିଜୟ ବିଷୟରେ ବର୍ଣ୍ଣନା କରିଛନ୍ତି। 1983 ବିଶ୍ୱକପ୍ର ବିଷୟ ଗୁଡ଼ାକ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ବୁକ୍ର ନାଁ କ'ଣ ହେଲା? Straight from the Heart. Next question ଦେଖ। Who has been appointed as the brand ambassador for census 2027 in India? ଭାରତରେ ଜନଗଣନା 2027 ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରାଯାଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେକାର କରେଣ୍ଟ ଆଫେୟାର ପାଇଁ। ଅପସନ୍ କ'ଣ ଦେଲା? ସୁବୋଧ ଗୁପ୍ତା, ସୁଦର୍ଶନ ପଟ୍ଟନାୟକ, ଯତୀନ ଦାସ ନା ନନ୍ଦଲାଲ ବୋଷ? ତୁମର ଯେଉଁ ଜନଗଣନା ବର୍ତ୍ତମାନ ହେଉଛି 2027, ତ ତାର ବ୍ରାଣ୍ଡ ଆମ୍ବାସଡର ଭାବେ କାହାକୁ ନିଯୁକ୍ତି କରାଯାଇଛି? ଆର ରାଇଟ୍ ଆନ୍ସର ହେବ ସୁଦର୍ଶନ ପଟ୍ଟନାୟକ। ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଗୃହ ମନ୍ତ୍ରଣାଳୟ ଦ୍ୱାରା ଜନଗଣନା 2027ର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି। ସେ ନିଜର ବାଲୁକା କଳା ମାଧ୍ୟମରେ ଜନଗଣନା ବିଷୟରେ ସଚେତନତା ସୃଷ୍ଟି କରିବେ। ଜାଣି ହେଲା? ତାପର କ୍ୱେଶ୍ଚିନ୍କୁ ଯିବା। On which date is National Voters Day celebrated every year in India? ଭାରତରେ ପ୍ରତିବର୍ଷ କେଉଁ ତାରିଖରେ ଜାତୀୟ ମତଦାତା ଦିବସ ପାଳନ କରାଯାଏ ବା ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ? ଅପସନ୍ରେ ଦେଲା 15 ଅଗଷ୍ଟ, 26 ଜାନୁଆରୀ, 25 ଜାନୁଆରୀ ନା 2 ଅକ୍ଟୋବର। କ'ଣ ହେବ କୁହ ସମସ୍ତେ? ନ୍ୟାସନାଲ ଭୋଟର୍ସ ଡେ, ଆର ରାଇଟ୍ ଆନ୍ସର ହେବ 25 ଜାନୁଆରୀ। 1950 ମସିହା ଜାନୁଆରୀ 25 ତାରିଖରେ ଭାରତୀୟ ନିର୍ବାଚନ କମିଶନ ECI ପ୍ରତିଷ୍ଠା ହୋଇଥିଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଏହି ସ୍ମୃତିରେ 2011 ମସିହାରୁ ପ୍ରତିବର୍ଷ ଜାନୁଆରୀ 25କୁ ଜାତୀୟ ମତଦାତା ଦିବସ ବା ନ୍ୟାସନାଲ ଭୋଟର୍ସ ଡେ ଭାବେ ପାଳନ କରାଯାଉଛି। ଜାଣିପାରିଲ? ଦେଖ ତାପରେ, What is the chemical symbol for gold? ସୁନାର ରାସାୟନିକ ସଂକେତ କ'ଣ? Ag, Au, Fe ନା Cu? କ'ଣ ହେବ କୁହ ସମସ୍ତେ? Fe ତମର କାହାର? Fe ହେଉଛି ଆଇରନ୍ର, ଲୁହାର। Cu ହେଲା କାହାର? Cu ହେଲା କପରର। ତାହେଲେ Au ହେବ ନା Ag ହେବ କୁହ? ଆର ରାଇଟ୍ ଆନ୍ସର ହେବ Au। ସୁନାର ଲାଟିନ୍ ନାମ ହେଉଛି ଅରମ, ସେଥିପାଇଁ ଏହାର ରାସାୟନିକ ସଂକେତ ହେଉଛି Au। ତାହେଲେ Ag କାହାର? Ag ହେଉଛି ସିଲଭରର, ରୂପାର। ଜାଣିପାରିଲ? ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। India follows which type of citizenship according to the constitution? ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତ କେଉଁ ପ୍ରକାରର ନାଗରିକତା ଅନୁସରଣ କରେ? Dual citizenship, single citizenship, state citizenship ନା ଟ୍ରିପଲ ସିଟିଜେନସିପ୍? କେଉଁଟା ହେବ କୁହ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଅନୁଯାୟୀ କେଉଁ ପ୍ରକାର ସିଟିଜେନସିପ୍ ଇଣ୍ଡିଆ ଫଲୋ କରେ? ଆର ରାଇଟ୍ ଆନ୍ସର ହେବ ସିଙ୍ଗିଲ୍ ସିଟିଜେନସିପ୍। ଭାରତୀୟ ସମ୍ବିଧାନରେ କେବଳ ଏକକ ନାଗରିକତାର ବ୍ୟବସ୍ଥା ଅଛି। ଏହାର ଅର୍ଥ ଜଣେ ବ୍ୟକ୍ତି କେବଳ ଭାରତର ନାଗରିକ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ପୃଥକ ନାଗରିକ ନୁହନ୍ତି। ମନେକର ଗୋଟିଏ ଲୋକଟେ ଭାରତରୁ ଆମେରିକା ଗଲା, ସେ କ'ଣ କଲା ନା ଆମେରିକାର ସିଟିଜେନସିପ୍ ନେଇଗଲା, ତାହେଲେ ତାର ମନକୁ ମନ ଇଣ୍ଡିଆର ସିଟିଜେନସିପ୍ ଟର୍ମିନେଟ୍ ହେଇଯିବ, ଆଉଟ୍ ହେଇଯିବ, ସେ ଆଉ ଭାରତର ନାଗରିକ ହୋଇ ରହିବ ନାହିଁ। ତେଣୁ ଭାରତର ନାଗରିକ ହେଉଛି ସିଙ୍ଗିଲ୍ ସିଟିଜେନସିପ୍। ହେଲା ତ? ମୋତେ ତମେ ଏଇଟା କମେଣ୍ଟରେ ତମେ ଜଣେଇବ, ଏ ଯେଉଁ ସିଙ୍ଗିଲ୍ ସିଟିଜେନସିପ୍ଟା ତୁମର କେଉଁ ଦେଶରୁ ବରୋ କରାଯାଇଥିଲା, ଏ ଆଇଡ଼ିଆଟା ତୁମର କେଉଁ ଦେଶରୁ ଅଣାଯାଇଥିଲା, ମୋତେ ଏଇଟା ତମେ କମେଣ୍ଟରେ ଜଣେଇବ। ତାପର କ୍ୱେଶ୍ଚିନ୍ ଦେଖ। Who is the first female brand ambassador of Punjab National Bank, PNB? Punjab national ବ୍ୟାଙ୍କର ପ୍ରଥମ ମହିଳା ବ୍ରାଣ୍ଡ ଆମ୍ବାସଡର କିଏ? ମିଥାଲି ରାଜ, ହରମନପ୍ରୀତ କୌର, PV Sindhu ନା ସ୍ମୃତି ମାନ୍ଧାନା? PNB ବା ତମର ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଫାଷ୍ଟ ଫିମେଲ ବ୍ରାଣ୍ଡ ଆମ୍ବାସାଡର କିଏ? ରାଇଟ୍ ଆନ୍ସର ହେଉଛି ହରମନପ୍ରୀତ କୌର। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌରକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରଥମ ମହିଳା ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି। ହେଲା, ଜାଣିପାରିଲା ସମସ୍ତେ? ଏଇଟା ତମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।